ନମସ୍କାର ଭାଇମାନେ, ସମସ୍ତଙ୍କୁ ସ୍ୱାଗତ। ଆଉ ଗୋଟେ ଡିଷ୍ଟ୍ରିକ୍ଟର ରେଜଲ୍ଟ ହୋମଗାର୍ଡ଼ର ଆସିଗଲା, ଯେଉଁଟାକି ପିଲାମାନେ କମେଣ୍ଟ କରୁଥିଲେ କି ସାର୍, ରେଜଲ୍ଟ କେବେ ଆସିବ, ଆମର ଏତେ ଦିନ ହେଇ ଏକ୍ଜାମ୍ ସରି ସାରିଲାଣି ଏବଂ ରେଜଲ୍ଟ ଆସୁନାହିଁ, ତ ସେଇଟା କେବେ ଆସିବ? ଦେଖନ୍ତୁ, ଆଜି ଆସିଯାଇଛି ଆମର ରାଉରକେଲା ହୋମଗାର୍ଡ ରେଜଲ୍ଟ, ଯେଉଁଟାକି ବହୁତ ଦିନ ଧରିକି ପାଖାପାଖି 1.5-2 ମାସ ହେଲାଣି ପିଲାମାନେ ଅପେକ୍ଷା କରିଥିଲେ। ଦେଖନ୍ତୁ, ଏଇଟା 1.5-2 ମାସଟା ବହୁତ ଲେଟ୍ ହେଇଗଲା। ଆମର ଆଉ ଗୋଟେ ଡିଷ୍ଟ୍ରିକ୍ଟ ବି ଲେଟ୍ ହେଇଯାଇଛି, ଯେଉଁଟାକି ରାଉରକେଲା ଆଗରୁ ଏକ୍ଜାମ୍ ହେଇଥିଲା, ଯେଉଁଟାକି ଆମର ବରଗଡ଼। ଆଉ ଗୋଟେ କଳାହାଣ୍ଡି ଥିଲା, କଳାହାଣ୍ଡିରେ ତ ରେଜଲ୍ଟ ଆସିଯାଇଛି, କିନ୍ତୁ ବରଗଡ଼ ଡିଷ୍ଟ୍ରିକ୍ଟର ଆଜି ପର୍ଯ୍ୟନ୍ତ ଆସିପାରିନାହିଁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା। ଏତେ ଲେଟ୍ ହେବା କଥା ନୁହେଁ ବରଗଡ଼ର, ଯେଉଁଟା ପିଲାମାନେ ବହୁତ ସାରା କମେଣ୍ଟ କରୁଛନ୍ତି। ବରଗଡ଼ ଡିଷ୍ଟ୍ରିକ୍ଟରୁ ଆମ ଚ୍ୟାନେଲ ସହିତ ବହୁତ ପିଲା ଯୋଡ଼ିକି ଅଛନ୍ତି ଏବଂ ପ୍ରତ୍ୟେକ ଦିନ ସେମାନେ କମେଣ୍ଟ କରୁଛନ୍ତି, ବରଗଡ଼ ଡିଷ୍ଟ୍ରିକ୍ଟର ରେଜଲ୍ଟ କାହିଁକି ଆସୁନି। ଦେଖନ୍ତୁ, ଇଣ୍ଟରନାଲି କିଛି ଗୋଟେ ପ୍ରୋବ୍ଲେମ୍ ଥିବ, ସେଥିପାଇଁ ଆପଣଙ୍କର ବରଗଡ଼ର ରେଜଲ୍ଟ ଆସୁନାହିଁ। ବାରମ୍ବାର ଆମେ ଭିଡ଼ିଓ ପ୍ରୋଭାଇଡ଼ କରିଛୁ ଆଗରୁ କି ବରଗଡ଼ର ରେଜଲ୍ଟ ବହୁତ ଲେଟ୍ ହେଇଗଲାଣି, ସେଇଟା ରେଜଲ୍ଟ ପବ୍ଲିଶ ହେଇଯିବ ବୋଲିକି, କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଦେଖନ୍ତୁ, ଆପଣଙ୍କର ରାଉରକେଲାର ପରେ ଏକ୍ଜାମ୍ ହେଇଥିଲା, ଯେଉଁ ଆପଣଙ୍କର ବରଗଡ଼ ଏକ୍ଜାମ୍ର କିଛି ଦିନ ପରେ ରାଉରକେଲା ଏକ୍ଜାମ୍ କରିଥିଲା, ତାର ଫିଜିକାଲ ଭାଇବା ସବୁ କରିଥିଲା, କିନ୍ତୁ ରାଉରକେଲାର ଆଗ ରେଜଲ୍ଟ ଆସିଗଲା, କଳାହାଣ୍ଡିର ବି ଆଗ ରେଜଲ୍ଟ ଆସିଗଲା। ତ ନିଶ୍ଚିତ ଭାବରେ କିଛି ଗୋଟେ ଇଣ୍ଟରନାଲି ପ୍ରୋବ୍ଲେମ୍, ସିରିୟସ୍ ମ୍ୟାଟର ଅଛି, ନହେଲେ କିଛି ଗୋଟେ କାରନାମା ଚାଲିଛି, ସେଥିପାଇଁ ଆସୁନାହିଁ ରେଜଲ୍ଟ। ତ ବର୍ତ୍ତମାନ ଚାଲନ୍ତୁ ରାଉରକେଲା ରେଜଲ୍ଟ ବାବଦରେ ଜାଣିବା। ତ ଦେଖନ୍ତୁ, ଏଇଟା ଅଫିସିଆଲି ନୋଟିସ୍ ଆସିଛି, ଯେଉଁଟା PDF ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଉଛି ସେଇଟା ପଢ଼ିକି। Office of the Commandant, Home Guards, Rourkela, ଆପଣଙ୍କର 18/9/2025ରେ ହେଇଛି। ତ ଚାଲନ୍ତୁ ତ ଟିକେ ପଢ଼ିବା ସେଇଟା ଡିଟେଲ୍ସରେ, ପିଲାମାନେ ଜାଣିବେ ଟିକେ। The following candidate have been selected in the selection process held by notification number 43 GS date 19 to 2025 of the Office of the Commandant, Home Guard of the enrollment as Home Guards in the Rourkela Police District. The selected candidates are direct to report their joining immediately 19/9/2025. ସେମାନଙ୍କୁ ଆଜି ରେଜଲ୍ଟ ବାହାରିଛି, ଦେଖନ୍ତୁ, କାଲି ତାକୁ ରିପୋର୍ଟିଂ କରିକି ଜଏନ୍ କରିବାକୁ କହିଛନ୍ତି ସେମାନେ। ତ ହୋମଗାର୍ଡ଼ର ଏମିତି ପ୍ରୋସେସ୍ ଚାଲିଛି, ମାନେ ଆଜି ରେଜଲ୍ଟ ଆସୁଛି, କାଲି ତାଙ୍କୁ ଡାକୁଛନ୍ତି ଜଏନିଂ କରିବା ପାଇଁ। ସେମିତି ପ୍ରୋସେସ୍ ଚାଲିଛି। ତାଙ୍କୁ କିଛି ଟାଇମ୍ ମିଳୁନାହିଁ ପିଲାମାନଙ୍କୁ, କି କେଉଁଠି ବାହାରେ ଥିବ କେଉଁ ପିଲା, କେଉଁ ପିଲା କେଉଁଠି ଅସୁବିଧାରେ ଥିବ, ମେଡ଼ିକାଲ କେସ୍ରେ ଥିବ କିମ୍ବା ଏକ୍ଜାମ୍ କେଉଁଠି ଦେଇଥିବ, ସେଇଟା ଶୁଣୁନାହାନ୍ତି ସେମାନେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ତାଙ୍କର ଟୋଟାଲ ଲିଷ୍ଟ ଆସିଯାଇଛି। ଆପଣଙ୍କର ଟୋଟାଲ କ୍ୟାଣ୍ଡିଡେଟ୍ ଅଛନ୍ତି 120 ଜଣ। ଆଉ ଆପଣଙ୍କର ଏଥିରେ PDFରେ ଅଛି, ରୋଲ୍ ନମ୍ବର ହିସାବରେ ଆପଣଙ୍କର ଏଇଟା ବାହାରି ଯାଇଛି। ରୋଲ୍ ନମ୍ବର ହିସାବରେ ଦେଖନ୍ତୁ, ରୋଲ୍ ନମ୍ବର 10 ଅଛି, ତାପରେ 50 ଅଛି, 72, 89, 110। କେତେ ଡିଫରେନ୍ସ ପିଲାମାନେ ପାସ୍ କରିଛନ୍ତି ଦେଖନ୍ତୁ। 110ରୁ 259, କେତେ ଡିଫରେନ୍ସ ଅଛି। ତ ତାଙ୍କର ବୋଧେ ସିରିଆଲ ନମ୍ବର ଏଇଟା ଦେଇଛନ୍ତି, ଆଉ ଗୋଟେ ନାଁ ରହିଛି, ଯେଉଁମାନେ ପାସ୍ କରିଛନ୍ତି, ମେଲ୍ ଫିମେଲ୍ ତାଙ୍କର ଇନକ୍ଲୁଡ଼ କରିକି ଦେଇଛନ୍ତି, ଜେଣ୍ଡର କେଉଁଟା କାହାର ଦେଖିପାରୁଥିବେ ଆପଣ ସ୍କ୍ରିନ୍ରେ ବର୍ତ୍ତମାନ। ତ ଦେଖନ୍ତୁ, ଟୋଟାଲ 120 ଜଣଙ୍କର ରେଜଲ୍ଟ ପବ୍ଲିଶ ହେଇଛି ଏବଂ ସେମାନେ କାଲି ସକାଳେ ରିପୋର୍ଟିଂ କରିବେ। ସକାଳେ ବୋଧେ ଟାଇମ୍ ଲେଖିନାହିଁ ସେମାନେ, କାଲି ଡେଟ୍ ଦେଇଛନ୍ତି, କେବଳ ଡେଟ୍ ଦେଇ ଦେଇଛନ୍ତି ଆଉ ଟାଇମ୍ ଲେଖିନାହାନ୍ତି। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ କଂଗ୍ରାଚୁଲେସନ୍, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଇଥାଏ ରେଜଲ୍ଟକୁ ନେଇକରି, ପିଲାମାନଙ୍କୁ ଅନୁରୋଧ, ସେମାନେ କମେଣ୍ଟ କରିବେ, କାରଣ ସମସ୍ତ ପିଲା ଜାଣିପାରିବେ ଓଡ଼ିଶାର କି ଆପଣଙ୍କର ରାଉରକେଲା ରେଜଲ୍ଟ କେମିତି ଆସିଛି, କେମିତି ସିଲେକ୍ସନ୍ ପ୍ରୋସେସ୍ ହେଇଛି। ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ପାସ୍ କରିନାହାନ୍ତି କିମ୍ବା ପାସ୍ କରିଛନ୍ତି, ସମସ୍ତଙ୍କୁ ଅନୁରୋଧ, ଗୋଟେ ଗୋଟେ କମେଣ୍ଟ କରିବେ ଆପଣଙ୍କର କେମିତି କ'ଣ ରେଜଲ୍ଟ ହେଇଥିଲା, ସିଲେକ୍ସନ୍ ପ୍ରୋସେସ୍ କେମିତି ଯାଇଛି। ତାପରେ ମୁଁ କହିବାକୁ ଚାହିଁବି, ଯେଉଁମାନେ ବାରମ୍ବାର କମେଣ୍ଟ କରୁଛନ୍ତି ଆମର, ତାଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିକି ଦେଇପାରୁନୁ ଆମେ, କି ଆମର ବରଗଡ଼ ପିଲା, କଳାହାଣ୍ଡି ପିଲା ବି କରୁଥିଲେ, କିନ୍ତୁ ତାଙ୍କର ରେଜଲ୍ଟ ଆସିଗଲା, ଏମିତି ସେମିତି କରିକି ସେମାନେ ରେଜଲ୍ଟ ପବ୍ଲିଶ କରିଦେଲେ, କିନ୍ତୁ ବରଗଡ଼ ଆସିପାରୁନାହିଁ। କିଛି ପିଲା କହୁଥିଲେ କି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ କିଛି ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ସେଥିପାଇଁ SP ମହୋଦୟ ବିଜି ଅଛନ୍ତି, ସେଥିପାଇଁ ରେଜଲ୍ଟ ଦେଉନାହାନ୍ତି। ଦେଖନ୍ତୁ, ଏସ୍ପିଙ୍କର ସବୁଦିନ କାମ, ସବୁଦିନ ବିଜି ରହନ୍ତି ସେମାନେ। ଏମିତି ଉଚ୍ଛେଦ ଫୁଚ୍ଛେଦ କରିବାଟା ଏଇଟା ଗୋଟେ ବାହାନା, କାରଣ ପ୍ରତ୍ୟେକ ଦିନ ଯେହେତୁ ସେ ଗୋଟେ ଡିଷ୍ଟ୍ରିକ୍ଟର ହେଡ଼୍, ପ୍ରତ୍ୟେକ ଦିନ ତାଙ୍କ ପାଖକୁ ହଜାର ହଜାର କମ୍ପ୍ଲେନ୍ ଆସେ, ହଜାର ହଜାର ପ୍ରୋବ୍ଲେମ୍ ଆସେ। ତ ସେଇଟା ଗୋଟେ କିଛି ବଡ଼ କଥା ନୁହେଁ। ଯଦି ଆପଣଙ୍କର ହୋମଗାର୍ଡ଼ର ରେଜଲ୍ଟ ଆସିବା କଥା, ସେଇଟା ଆସିଯିବା କଥା। ହୁଏତ କିଛି ଗୋଟେ ଘୋଟାଲା ଚାଲିଛି, ନହେଲେ କିଛି ଗୋଟେ ପ୍ରୋବ୍ଲେମ୍ ବଡ଼ ଚାଲିଛି, ଯାହା ପାଇଁ ଆପଣଙ୍କର ବରଗଡ଼ ଆସିପାରୁନାହିଁ। ଆପଣ ପିଲାମାନେ ବି କିଛି କରିପାରୁନାହାନ୍ତି ବୋଧେ, ମୋତେ ଯାହା ଲାଗୁଛି। କାରଣ କଳାହାଣ୍ଡି ପିଲାମାନେ ଯେତେ ରେଜଲ୍ଟ ଆସୁନଥିଲା, ସେମାନେ ବାରମ୍ବାର ଅଫିସକୁ ଯାଉଥିଲେ।
ତାପରେ ରାଉରକେଲା ପିଲାମାନେ ବି ଭିତରେ କେତେ ଜଣ ଯାଇଥିଲେ, ଆମକୁ ମେସେଜ୍ ବି କରିଥିଲେ। ତ ସେମାନେ ୟୁନିଟି ଅଛନ୍ତି ଆଉ ୟୁନିଟି ହେଇକି କାମ କରୁଛନ୍ତି, ଯାହାଫଳରେ ସେମାନଙ୍କ ଶୁଣୁଛନ୍ତି କଥା। ତ ତଥାପି ବି ବହୁତ ଲେଟ୍ ହେଇଗଲା। ତ ବରଗଡ଼ ପିଲାମାନଙ୍କର କ'ଣ ହେବ କିଛି ଜଣାପଡ଼ୁନି। ମୁଁ ଯେଉଁମାନେ କମେଣ୍ଟ କରିଥିଲେ ଭାଇମାନେ, ତାଙ୍କୁ ରେଜଲ୍ଟ ଆସିଲେ, ପବ୍ଲିଶ ହେଲେ ମୁଁ ଆପଣମାନଙ୍କୁ ଜଣେଇଦେବି। ନିଶ୍ଚିତ ଭାବରେ ଆପଣମାନଙ୍କର ବହୁତ ଦୁଃଖର କଥା, ଏତେ ଲେଟ୍ ହେବା କଥା ନୁହେଁ। ଯେହେତୁ ଆପଣ ସମସ୍ତଙ୍କର ଏକ୍ଜାମ୍ ଆଗରୁ ହେଇଛି, ରାଉରକେଲାରୁ ଆପଣଙ୍କର ଏକ୍ଜାମ୍ ଆଗରୁ ହେଇଥିଲା, ତ ଆପଣଙ୍କର ରେଜଲ୍ଟ ଆଗରୁ ପଳେଇ ଆସିବା କଥା। କିଛି ସମସ୍ୟା ମାନେ ଆପଣଙ୍କ ଡିଷ୍ଟ୍ରିକ୍ଟରେ କିଛି ସମସ୍ୟାକୁ ନେଇକରି ଏଇଟା ଗୋଟେ କରିବା ଗୋଟେ ବାହାନା। କାରଣ ଦେଖନ୍ତୁ, ପ୍ରତ୍ୟେକ ଦିନ ସମସ୍ୟା ଲାଗି ରହିଛି ପୋଲିସ ବିଭାଗର। ଏମିତି କିଛି ଦିନ ନୁହେଁ ଯେଉଁଦିନ ତାଙ୍କର ସମସ୍ୟା ନଥାଏ। ସେମାନଙ୍କର ପ୍ରତ୍ୟେକ ଦିନ ସମସ୍ୟା ଏବଂ ସେ ସମସ୍ୟାକୁ ସର୍ଟ ଆଉଟ୍ କରିବା ପାଇଁ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି, ତାଙ୍କୁ ନିଯୁକ୍ତ କରାଯାଇଛି। ତ ସେଇଟା ଗୋଟେ ବଡ଼ କଥା ନୁହେଁ। ଯେହେତୁ ଆପଣ ପାଖାପାଖି 500-600 ପିଲା ୱେଟ୍ କରିକି ରହିଛନ୍ତି ଆପଣ କି ରିଜଲ୍ଟ କେବେ ଆସିବ, କେବେ ଆସିବ। ସମସ୍ତେ ଚିନ୍ତିତ ଅଛନ୍ତି, ସମସ୍ତେ ୱରିଡ୍ ଅଛନ୍ତି, ସମସ୍ତେ ପ୍ରତ୍ୟେକ ଦିନ କିଛି ନା କିଛି ମେସେଜ୍ କରୁଛନ୍ତି। ତ ସମସ୍ତଙ୍କର ରେଜଲ୍ଟ ଆସିବା କଥା। ଆଉ ଯଦି ପାରିବେ, ମୁଁ ଟ୍ୟାଗ୍ କରିବି ଆପଣଙ୍କ SP ସାର୍କୁ, ଯାହାଫଳରେ SP sir ଜଲ୍ଦି କି ଆପଣମାନଙ୍କର ରେଜଲ୍ଟ ବାହାର କରିଦେବେ। ଆଉ ବହୁତ ଡିଷ୍ଟ୍ରିକ୍ଟର ପିଲାମାନେ କମେଣ୍ଟ କରିଥିଲେ ବୋଧେ, ତାଙ୍କ କମେଣ୍ଟକୁ ଆମେ ପଢ଼ିପାରୁନୁ। ଦେଖିବି ମୁଁ କେଉଁ କେଉଁ ଡିଷ୍ଟ୍ରିକ୍ଟର ଆସିନାହିଁ ରେଜଲ୍ଟ, ସେ ତାଙ୍କ ବାବଦରେ ଟିକେ ବନେଇବା ନେକ୍ସଟ ଟାଇମ୍ରେ ଭିଡ଼ିଓ। ତ ବରଗଡ଼ ପିଲାମାନଙ୍କୁ ଅନୁରୋଧ, ସମସ୍ତେ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ, ଯାହାଫଳରେ ମୁଁ ଟ୍ୟାଗ୍ କରିବି ଭିଡ଼ିଓଟା କି ଆପଣଙ୍କର ରେଜଲ୍ଟ ଆସୁ ବୋଲିକି ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି, ଅପେକ୍ଷା କରି ରହିଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଗୋଟେ ଗୋଟେ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କର ରେଜଲ୍ଟ ଯଥାଶୀଘ୍ର ପଳେଇ ଆସିବ। ଠିକ୍ ଅଛି, ଧନ୍ୟବାଦ ଭାଇମାନେ। ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଟ୍ୟାଗ୍ କରୁଛି ଭିଡ଼ିଓ ରେଡ଼ି କରିକି ଆଉ ଟ୍ୟାଗ୍ କରିକି SP ସାର୍କୁ ସିଧା ଟ୍ୟାଗ୍ କରିବି। ସେ ଚାହିଁବି ନିଶ୍ଚିତ ଭାବେ ଆପଣମାନଙ୍କର ରେଜଲ୍ଟ as soon as possible ବାହାର କରିଦିଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ବି କମେଣ୍ଟ କରୁଛନ୍ତି, ଯେଉଁମାନେ ଜଡ଼ିକି ରହିଛନ୍ତି ଆମ ସାଙ୍ଗରେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ କୋଅପରେଟ୍ କରନ୍ତି, ଭଲ ପାଇବା ଦିଅନ୍ତି, ଯାହାଫଳରେ ଆମେ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ ଉତ୍ସାହିତ ହେବୁ। ତ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଓଡ଼ିଶାରେ ଯେଉଁ ଜାଗାରୁ ବି ଦେଖୁଛନ୍ତି ପିଲାମାନେ, ସମସ୍ତଙ୍କୁ ଅନୁରୋଧ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, କମେଣ୍ଟ ଆଉ ଯଦି ହାଇପ୍ କରିବା ଜାଣିଛନ୍ତି, ନିଶ୍ଚିତ ଭାବରେ ହାଇପ୍ କରିବେ। ଆପଣଙ୍କ କମେଣ୍ଟ ବକ୍ସ ପାଖରେ ଗୋଟେ ଲେଫ୍ଟ ସାଇଡ଼କୁ ଟିକେ ସ୍କ୍ରଲ୍ କରିବେ। କମେଣ୍ଟ ବକ୍ସ ଯେଉଁଠି ଥାଏ, ସେଠି ଲେଫ୍ଟ ସାଇଡ଼୍ ସ୍କ୍ରଲ୍ କଲା ପରେ ଆପଣଙ୍କ ହାଇପ୍ ବୋଲି ଗୋଟେ ବଟନ୍ ଆସିବ। ସେଠି ଟଚ୍ କରିଦେଲେ ଆପଣଙ୍କର ହାଇପ୍ ହେଇଯିବ, ଯାହାଫଳରେ ଓଡ଼ିଶାର ସବୁ ପିଲାଙ୍କ ପାଖକୁ ଆପଣଙ୍କ ପ୍ରୋବ୍ଲେମ୍ ଯାଇପାରିବ, ଇଭେନ୍ ଆପଣଙ୍କର ହାଇ କମାଣ୍ଡାଣ୍ଟଙ୍କ ପାଖକୁ ବି ଯାଇପାରିବ ଏମିତି ସମସ୍ୟା ହେଉଛି ବୋଲି। ତ ଧନ୍ୟବାଦ ଭାଇମାନେ। ଆଗକୁ ଭିଡ଼ିଓ ଆସିବ ନିଶ୍ଚିତ ଭାବରେ। ଆପଣମାନଙ୍କର ପ୍ରୋବ୍ଲେମ୍ ଜଣାନ୍ତୁ କମେଣ୍ଟରେ, ନିଶ୍ଚିତ ଭାବରେ ଆପଣଙ୍କର ପ୍ରୋବ୍ଲେମ୍ ନେଇକରି ଆମେ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ଧନ୍ୟବାଦ।